ବୋଲ ଆନନ୍ଦ କୁମାର ହରି ବୋଲ।
ପ୍ରଥମ ଖଣ୍ଡ ଶେଷ ଅଧ୍ୟାୟ ଆରମ୍ଭ। ଏତୁ ଅନନ୍ତର ଶୁଣ ପରୀକ୍ଷିତ ନୃପତି, ଆଉ ଶୁକ ମହାମୁନିଙ୍କର ଚରଣେ ନମନ୍ତି। ସାବଧାନେ ମୋ ବଚନ ଶୁଣ ମୁନିବର, କଥା ବୁଝିବି ମୁନି ଅବଧାନ କର, ଅବଧାନ କର। ଦ୍ୱାପର ଯୁଗ ଯେ ଶେଷ ହୋଇଲା ଗୋସାଇଁ, କଳିର ପୂର୍ବ ବୃତ୍ତାନ୍ତ କହ ଭାବଗ୍ରାହୀ। ଦୟା କରି କହ ମୋତେ ହେ ମୁନି ପୁଙ୍ଗବ, ତେବେ ମହାପାପ ମୋର ଶେଷ ନ ହୋଇବ, ଶେଷ ନ ହୋଇବ। ରାଜାର ବଚନେ ଶୁକ ଅଳପ ହସିଲା, ନବରଙ୍ଗକୁ ଚାହିଁଣ ବଚନେ ଭାସିଲା। କୃଷ୍ଣକୁ ପାଣ୍ଡବ ମାନେ ସମୁଦ୍ରେ ମିଳିଲେ, ଭାସି ଭାସି ଦେବ ବାଙ୍କି ମୁହାଣେ ଲାଗିଲେ। ଦୈବ ରଚନା କଥା କେ କରିବ ଆନ, ଆପେ ନାରାୟଣ ଯାହା କରିଛି ବିଧାନ। ଶୁକ ପରୀକ୍ଷ ରାଜନ ପୁଣ୍ୟମୟ ଧ୍ୱନି, ସେ ଜରା ଶବର ପ୍ରଭୁ ଙ୍କର ଆଜ୍ଞା ଘେନି। ବୈକୁଣ୍ଠପୁରେ ଯାଇ ବସିଲେ ନିଶ୍ଚିନ୍ତେ, ଆପେ ତାକୁ ଆଜ୍ଞା ଦେଇ ଗଲେ ଜଗନ୍ନାଥ। ତାର ପୁତ୍ର ଅଟେ ବସୁ ନାମରେ ଶବର, ସୁରେଶ୍ୱର ବନ ମଧ୍ୟେ ଅଟେ ତାର ଘର। କନ୍ଦମୂଳ ଫଳମୂଳ ବନରୁ ଆଣଇ, ପତ୍ନୀ ସହିତରେ ତାହା ଭକ୍ଷଣ କରଇ। ପୂର୍ବ କଥା ତାର ଅଚଳି ମନର, ଅନୁକ୍ଷଣେ ବିଷ୍ଣୁ କଥା ସୁମରେ ହୃଦର। ତହୁଁ ଚାରି କୋଶ ନୀଳ ସୁନ୍ଦର ପର୍ବତ, ଏ ପ୍ରତିଦିନ ସେ ବନକୁ ଆସଇ କିରାତ। ବାଉଁଶ ଗୁଣ ରାମଣା କାଶରେ ଲଗାଇ, ମୃଗ ସମ୍ବର ମାରିଣ ଆଶ୍ରମେ ଆସଇ। ଏହିପରି ପ୍ରତିଦିନ ଶବର କରଇ, ପର୍ବତ ଶିଖରେ ବୁଲି ଚାରିଦିଗେ ଚାହିଁ। କଳ୍ପବଟ ତଳେ ପାଇ ଖଡ଼ା ଗୋଟି, ଦୈବ ବଳରେ ତାହାକୁ ଦିଶେ ଦେବ। ଗନ୍ଧ ଚନ୍ଦନ କର୍ପୂର ଆତଯାତ ହୋଇ, ବଟବୃକ୍ଷ ତଳେ ଖଣା ଗୋଟିଏ ଅଛଇ। ସେ ଗଛ ମୂଳକୁ ଗଲେ ତା ଦେହ ବାସଇ, ବିଷ୍ଣୁଙ୍କର ସ୍ଥାନ ସେହୁ ଜାଣି ନ ପାରଇ।
ଶିବିରରେ ବିଷ୍ଣୁ ପ୍ରତିମା ପୂଜା ଓ ଦାରୁ ବ୍ରହ୍ମ ରୂପେ ଜଗନ୍ନାଥଙ୍କର ଅବସ୍ଥିତ। ନୀଳାଞ୍ଚଳରେ ଶିବିରରେ ବିଷ୍ଣୁ ପ୍ରତିମା ପୂଜା ଏବଂ ଦାରୁ ବ୍ରହ୍ମ ରୂପେ ଜଗନ୍ନାଥଙ୍କର ଅବସ୍ଥିତ। ଏତୁ ଅନନ୍ତରେ ଶୁଣ ପରୀକ୍ଷିତ ନୃପତି, ଶୁକ ମହାମୁନିଙ୍କର ଚରଣେ ନିବନ୍ଦେ। ସାବଧାନେ ମୋ ବଚନ ଶୁଣ ମୁନିବର,
ତୋ ନା କଣ କହ? ବେବି ନା ବେଙ୍ଗି? କାନା ନା ସବୁ ବଡ଼ ବାଟି ବେଙ୍ଗି ନା ବେଗି ନା ବେଗି?
କା ଉପରେ ଭରସା ରଖିବୁ? ଏଇଟା ଖାଲି ଚାଲି 4-5 3 ବର୍ଷ ହେଇଗଲାଣି। ସଞ୍ଜ ପର୍ଯ୍ୟନ୍ତ ଚାଲିବି, ରାତି 12ଟା ପର୍ଯ୍ୟନ୍ତ।
ଆଣି
ଏଇଟା ଛିଣ୍ଡେଇ ପଡ଼ିବ।
ମାନେ ଏଇପଟେ ବସିବ, ଆସ।
ତୁ ଯେତେବେଳେ ବିଧାନ ଦିଅ ସେଇଟା ଶୋଇପଡ଼ିବ। ଠାକୁର ମାନେ ଆଉ ତୁ ତ ଅଛୁ, ମୁଁ ତ ଅଛି।
ଏ ମୁଣ୍ଡାବାବୁ, ମୁଣ୍ଡାବାବୁ,
ହଁ।
ତମେ କଣ କରୁଛ ମତେ କୁହ, କଣ କରୁଛ କୁହ ମତେ।
ହଁ।
ଚରୁ ଯୋଗାଡ଼ କର ଶୀଘ୍ର।
ହଁ।
ଖାଇବା ଯେମିତି ଚାଟ ସ୍ଥାନ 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 ତ୍ୟାଗ।
ଆଗ ଭୋଗଟା ଲଗେଇଦିଏ, ତାପରେ ସେଠୁ ଚଉଟା ରଖିବି ନା ଆଉ।
ନନା, ଖାଲି ଗୋଟେ ପୃଷ୍ଠା।
ହ୍ୟାଲୋ।
ନନା, ଏଇ ଥଣ୍ଡାକୁ ପଳେଇ ଆସୁନାହାନ୍ତି ଏଇପଟୁ।
ହ୍ୟାଲୋ।
ନନା, ଏଇଠିକି ପଳେଇ ଆସନ୍ତୁ, ଉଠ।